ଉପୁଡ଼ି ପଡ଼ିଲା ବିରାଟ ଜଡ଼ି ଗଛ, ଚୁରମାର ହେଲା ଦୁଇ ପରିବାରଙ୍କ ଘର, ଖୋଲା ଆକାଶ ତଳେ ଅସହାୟ। ମହୁମାଛି ଆକ୍ରମଣ ଭୟ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ସାହାରପଡ଼ା ପଞ୍ଚାୟତର ଦୁବାଇ ପେଣ୍ଠ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ବିରାଟକାୟ ଜଡ଼ି ଗଛ ହଠାତ୍ ଉପୁଡ଼ି ପଡ଼ିବାରୁ ଦୁଇଟି ନିରୀହ ପରିବାରଙ୍କ ବାସଗୃହ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗଛଟି ଅଚାନକ ଭୁଶୁଡ଼ି ପଡ଼ି ଗ୍ରାମର ଟିଆ ନାୟକ ଓ ରାମଚନ୍ଦ୍ର ନାୟକଙ୍କ ବାସଗୃହ ଉପରେ ପଡ଼ିଥିଲା। ଏହି ଅଘଟଣ ଫଳରେ ଉଭୟ ପରିବାର ଘର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବା ସହିତ ଭିତରେ ଥିବା ସମସ୍ତ ଆସବାବପତ୍ର ଓ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଆଶ୍ରୟ ହରାଇ ଏହି ଦୁଇ ପରିବାର ଏବେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ହଟାଇବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ମାତ୍ର ଗଛରେ ମହୁମାଛି ବସା ଥିବାରୁ ଏବଂ ମହୁମାଛି ଉପଦ୍ରବ ତଥା ଆକ୍ରମଣର ଆଶଙ୍କା ଥିବାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟରେ ଗୁରୁତର ବାଧା ଉପୁଜିଥିଲା। ପରେ ଅଗ୍ନିଶମ କର୍ମଚାରୀମାନେ ଅତ୍ୟନ୍ତ ସତର୍କତାର ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରି ଗଛ କାଟି ରାସ୍ତା ଓ ଘର ପରିସର ସଫା କରିଥିଲେ। ଭୂମିହୀନ ଓ ଆଶ୍ରୟହୀନ ହୋଇ ପଡ଼ିଥିବା ଏହି ଦୁଇଟି କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ଆବାସ ଦିଆଯାଉ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।